ହାଇ ଗାଇସ୍, କେମିତି ଅଛନ୍ତି? I hope ଆପଣମାନେ ଭଲ ଥିବେ। ଆଜି ମୁଁ ଆମ ଗାଁର ୱାଟରଫଲ୍କୁ ଯାଉଛି, ଯେଉଁଟାକି ବହୁତ ସୁନ୍ଦର ନଜାରା, ଯେଉଁଟାକି ହିଡେନ୍ ୱାଟରଫଲ୍, ଯେଉଁଟାକି ଆମ ଗାଁରେ ଅଛି। ସେଠିକି ଯାଉଛୁ ଆଉ ଛୋଟ ଛୋଟ ଭାଇ, ବହୁତ ଭଲ ଲାଗିବ। ଆପଣମାନେ ଦେଖି ରୁହନ୍ତୁ, ପୁରା ଏକ୍ସାଇଟେଡ଼ ଅଛି ମୁଁ ଦେଖିବା ପାଇଁ ବୋଲିକି। ଆଉ ଦେଖନ୍ତୁ, ମଜା ଲାଗିବ। ଆଉ କିଛି ସମୟ ପରେ ପହଞ୍ଚିବୁ। ଆମ ଗାଁରୁ ପ୍ରାୟ 2-3 କିଲୋମିଟର ଦୂରତାରେ ଅଛି, ଯେଉଁଟାକି ଆମେ ଆମର ପଦା ଯାକ ଅଛି, ସେ ପାଖେ ଆଗେ ଅଛି, ସେ ପାଖେ ହିଁ ଅଛି। ଆଉ ରୋଡ଼ ବି ଯାଇଛି ଏଠି। ରୋଡ଼ ବେଶୀ ଖରାପ ହେଇଯାଇଛି, ପାଣି ଝରୁଛି ରୋଡ଼ରେ, ଦେଖନ୍ତୁ ଏମିତି କିଛି ଅଛି। ଆଉ କିଛି ସମୟ ପରେ ପହଞ୍ଚିବି, ଆପଣମାନଙ୍କୁ ଦେଖେଇବି ୱାଟରଫଲ୍ କେତେ ମଜା। ଭାଇମାନଙ୍କ ସହିତ ଯାଉଛି, ଛୋଟିଆ ଛୋଟିଆ ପିଲାମାନଙ୍କ ସହିତ, ଲାଜ ହେଉଛନ୍ତି ଭିଡ଼ିଓ ସେ। ଏଠୁ ଦେଖନ୍ତୁ କେତେ ସୁନ୍ଦର ନଜାରା ଏଇଠି ଅଛି। ଏଇଠି ୱାଟରଫଲ୍। ତାପରେ ଏ କାନି ପଥର ଅଛି, ଦେଖ, ଏ କାନି ଗୋଟେ ଇକୋ ପଏଣ୍ଟ ଅଛି। ଯଦି ଏ ପଥର, ଏ କାନି ଗୋଟେ ପଥର ଅଛି, ଏ ଉପରେ ଯଦି ଯାଇକି ହୁରି କରିବ କହିଲେ ଇକୋ ଆଇବ ଏ କାନି। ଶୁଣନ୍ତୁ, ଏବେ ଭଲସେ ଶୁଭା ଯାଉନି, ଆଉ ଟିକେ ଯଦି ସାଇଲେନ୍ସ ହେବ କହିଲେ ଶୁଭା। ଏଇଠି ଦେଖନ୍ତୁ ଗାଇସ୍, ପୁରା ବଡ଼ ପଥର ଅଛି ଏଇଠି, ସେ ଯାଏ ଅଛି ଏ ପଥର, ମଜା ଅଛି। ଏଇଠି ପିଲା ଯାକ ୱାଟରଫଲ୍କୁ ଧାଇଁ ଧାଇଁ ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଅଲରେଡ଼ି ପହଞ୍ଚି ଯାଇଛି ଗାଇସ୍, ଟିକେ ସମୟ ଅଛି। ରୋଡ଼ ଯାକର ସବୁ ପାଣି ଝରୁଛି, ହେଲା ହେବନି, ଶବ୍ଦ ଶୁଣି ପାରୁଥିବେ ଆପଣମାନେ। ଏଠି ଦେଖନ୍ତୁ ସେତେବେଳେ କେତେ ମଜା ନଜାରା ଅଛି, ବହୁତ ବଡ଼। ମୋର କ୍ୟାମେରା ତ ଏତେ କ୍ଲିୟର ଆଉନି। ଏପଟେ ସେପଟେ ସବୁ ପାହାଡ଼ ଅଛି ମଝିରେ। ଏଇଠି ଦେଖିପାରୁଛନ୍ତି କେତେ ମଜାରେ ଯାଉଛି। ଏଇଠି ଦେଖନ୍ତୁ, ପିଲା ଯାକ ଅଛନ୍ତି ସବୁ। ଆଉ ଆଙ୍ଗ ଥିଲେ ବୁଲିବାକୁ ଆଇଛୁ, ମଜା ଆଜାର। ଏଇଟା ରୋଡ଼ରେ ଅଛି, ପାଣି କେତେ ଯାଉଛି ଦେଖନ୍ତୁ ଗାଈ। ଏପଟେ ଦେଖନ୍ତୁ କେତେ ଯାଉଛି, ବାପରେ। ଏଇଠି ଦେଖନ୍ତୁ ସେପଟେ, ବାପରେ ଭୟଙ୍କର। ଏଇଟା ଦେଖନ୍ତୁ, ସେ ଉପର ପଟେ ଗଲେ ଆପଣମାନଙ୍କୁ ଦେଖାଯିବ, ମଜା ଲାଗିବ। ଏବେ ମୁଁ ପାଖେ ଅଛି। ଏଇଟା ହେଉଛି ଆମର ବୁଲୁ ବୁଟୁ ୱାଟରଫଲ୍, ଆମ ଗାଁରେ ଅଛି, ତେଣୁକରି ବହୁତ ପ୍ରାଉଡ଼ କରୁଛି। ଏମିତି ୱାଟରଫଲ୍, ହିଡେନ୍ ୱାଟରଫଲ୍ ଏଇଟା ଆପଣମାନେ ତ କେବେ ଦେଖିନଥିବେ, ମୁଁ ଫାଷ୍ଟ ଦେଖିଦେଉଛି। କୌଣସି ଆମର ସୋସିଆଲ ମିଡ଼ିଆରେ ଦେଖିପାରିବେନି, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଦେଖେଇ ଦେଉଛି ଏ ୱାଟରଫଲ୍। ଆପଣଙ୍କୁ ମଜା ଲାଗିବ, ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଆସିବେ, ସାଲବାକୁ ଆସିବେ, ସାଲବାରୁ 2-3 କିଲୋମିଟର ଦୂରତାରେ ଅବସ୍ଥିତ ଏହି ୱାଟରଫଲ୍ ହେଲା। ଆପଣମାନେ ଆସନ୍ତୁ, ଏହି ସୁନ୍ଦର ନଜାରା ଏନ୍ଜୟ କରିକି ଯାଆନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର। ଦେଖିକି ଆପଣମାନେ କେମିତି ଲାଗୁଛି? ମୁଁ ତ ପୁରା ଏନ୍ଜୟ କରୁଛି। ସାନବେଳେ ଏଠି ଗାଧୋଇ ଆଇବାର, କିନ୍ତୁ ଏବେ ଆଉ ଆସିନି, ଏତେ ବର୍ଷ ଆସିନଥିଲି, କାରଣ ଏଠି ଆମେ ସାନ ଥିଲୁ ସେତେବେଳେ ଗାଈ ଗୋରୁ ଚରେଇଲା ବେଳକୁ ଏଠି ଗାଧୋଇ ଆଇବାର ଏଠି। କିନ୍ତୁ ଏବେ ପୁରା ଫୁଲ୍ ପ୍ରବଳ ପାଣି ଯାଉଛି ଆଉ ପ୍ରବଳ ଏନ୍ଜୟ କରୁଛି। ଏମିତି ପାଣି ଭୟଙ୍କର ଲାଗୁଛି ଆଉ ମସ୍ତ ସିନେରୀ ମସ୍ତ ଲାଗୁଛି। ତ ଏ କାନି ପୁରା ଗଲେ ପୁରା ରିକ୍ସ ଅଛି, ତେଣୁକରି ଭିତରେ ଯାଉନି। ତ ପାଣି ଶୁଖିଗଲେ ହିଁ ସେ ଭିତରେ ଯାଇ ହେବ। ବହୁତ ହି ପାଣି ଆସୁଛି ଆଉ କାଲିର ବର୍ଷା ସହିତ ଆଉ ବେଶୀ ପାଣି ଆସୁଛି। କାଲି ତ ବେଶୀ ପାଣି ଆସିଥିଲା, ମୁଁ ଆସିନି ଆଜି। କାଲି ବର୍ଷା ହେଇଥିଲା, ଆଜି ଆସିଛି, କିନ୍ତୁ ବହୁତ ହିଁ ପାଣି ଆସୁଛି, ବହୁତ ବୋଲେ ବହୁତ। ଆଉ ମଜା ତ ଆପଣମାନେ ଭରପୁର ନେଇପାରିବେ ଏଠିର ୱାଟରଫଲ୍ ଭ୍ୟୁ। ଆପଣମାନେ ଆସନ୍ତୁ, ଏଇ ଭ୍ୟୁ ଦେଖିକି ଯାଆନ୍ତୁ। ଯଦି ଏ ଭିଡ଼ିଓ ଯଦି ଭାଇରାଲ ହେଲା, ତାହେଲେ ଏଇଟା ପ୍ରମୋଟ୍ ହେଇଯିବ, କାରଣ ଏଇଟା ହିଡେନ୍ ହେଇକି ଅଛି ଆମ ଗାଁରେ। ତ ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଏଇଟା ଜାଣନ୍ତୁ।
ଏଇ ସାଲବା ଗ୍ରାମରେ ବି ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଆମ ଗାଁରୁ 2-3 କିଲୋମିଟର ଦୂରତାରେ ଅଛି। ବହୁତ ସୁନ୍ଦର ନଜାରା ଅଛି। ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଯେଉଁମାନେ ଏଇଟା ଜାଣିନାହାନ୍ତି, ଜାଣନ୍ତୁ। ଆପଣମାନଙ୍କୁ ଦେଖେଇ ଦେଉଛି, କିନ୍ତୁ ଭଲରେ ଦେଖାଯାଉନି। ସେତେବେଳେ ପୁଣି ଯାଇଥିଲେ ହେଇଥାନ୍ତା, କିନ୍ତୁ ବେଶୀ ରିସ୍କ ଅଛି, ତେଣୁକରି ମୁଁ ଯାଉନି। କରନ୍ତୁ। ଗାଇସ୍, ଏବେ ଆଉ ଥରେ ଉପରେ ଯାଉଛୁ ଆଉ ମଜାଦାର ଦେଖିବୁ। ଏବେ ତଳର ଦେଖେଇଲି, କିନ୍ତୁ ଭଲରେ ଦେଖେଇ ପାଇଲି ନାହିଁ। ତଳର ତଳ କାନି ଗଲେ ହିଁ ଭଲରେ ଦେଖାଯିବ, କିନ୍ତୁ ଉପର କାନି ଦେଖେଇଛି, ଯେତିକି ବି ଦେଖେଇଛି, ସେଇଠି ସବୁ ଗଛପତ୍ର ଥିଲା ଆଉ ଯେତିକି ବି ଦେଖାଗଲା ପୁରା ଢେର ଦେଖେଇ ଦେଇଛି। ଆଉ ଏବେ ଏ ଉପର କାନି ଆଇଲୁ, ଉପର କାନି ମଧ୍ୟ ସେମିତି ହିଁ ଅଛି, ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ଦେଖେଇବି, ଆସ, ମଜା ଲାଗିବ ଗାଇସ୍। ଆପଣମାନେ ଦେଖିବେ, ଆପଣମାନଙ୍କୁ ଦେଖେଇବି, ମଜା ଲାଗିବ। ଏ ପହଞ୍ଚି ସାରିଛୁ ଗାଇସ୍, ବହୁତ ହିଁ ମଜା ଲାଗୁଛି। ଦେଖିବେ, ଏଠି ଦେଖ। ଏଇଟା ଦେଖନ୍ତୁ ଆମର ୱାଟରଫଲ୍, ବହୁତ ମଜା ଆସୁଛି। ଏଠି ସେ କାନି ଲାଗିକି ଅଛି। ଆଉ ଥରେ ତଳେ ଯାଇଥିଲି। ଏଇଟା ଉପର ଭ୍ୟୁଟା ଦେଖନ୍ତୁ, ଭଲରେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଏନ୍ଜୟ କରନ୍ତୁ ଆମ ଗାଁର ୱାଟରଫଲ୍। ଏଇଟା କେତେ ମଜା ଅଛି ନା, ବହୁତ ମଜା ୟାର। ଏ କାନି ସେ କାନି ପାହାଡ଼, ମଝିରେ ୱାଟରଫଲ୍ କେରକେରା। ଏଠି ଦେଖନ୍ତୁ ଗାଇସ୍, ମଜା ୱାଟରଫଲ୍ କେରକେରା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କମେଣ୍ଟ। ବହୁତ ହି ମଜା ଆସୁଛି ୟାର, ଏମିତି ୱାଟରଫଲ୍ ଦେଖିକି କେରକେରା ଲାଗୁଛି। ବାପରେ, ଆମ ଗାଁରେ ମଧ୍ୟ ଏମିତି ୱାଟରଫଲ୍ ଅଛି, ମୋ ଗୌରବ, proud of to be our waterfall. ବହୁତ ମଜା ଲାଗୁଛି, ଦେଖନ୍ତୁ କେତେ ଏନ୍ଜୟ କରୁଛୁ ଆମେ। ଆପଣମାନେ ଆସିବେ, ଏଠି ଏନ୍ଜୟ କରିବେ। ଆସନ୍ତୁ କେବେ ହେଲେ ମଧ୍ୟ। ହାଇ ମାର ରେ, ଏଇ ହାଇ ମାର, ହାଇ ମାର। ଛୋଟ ଛୋଟ ପିଲାଙ୍କ ସହିତ ଆଇଛି, ପୁରା ଭରପୁର ଏନ୍ଜୟ ନେଉଛି। ଭଲ ଲାଗୁଛି ନା ନାଇଁ ରେ ବାବୁ?
ଭଲ ଲାଗୁଛି।
କେରକେରା ନା?
କେରକେରା।
କେରକେରା ଏନ୍ଜୟ କଲୁ। ସେପଟେ ଆଉ ଥରେ ଗୋଟେ ଦେଖିକି ଆଇଲୁ। ତଳକାନି ବି ଅଛି, ଟିକେ ବେଶୀ ଡିଷ୍ଟାନ୍ସ ବି ନାହିଁ, ପ୍ରାୟ 10-15 ମିଟର ଦୂରତାରେ ଅଛି। କିନ୍ତୁ ଏଇଟା ବି ବହୁତ ମଜା। ସେପଟେ ବି ଏମିତି ଜାଗା ଅଛି, ଦୁଇଟା ଦେଖିପାରିବେ ଏକାଥରକେ, ଗୋଟେ ବାଡ଼ରେ ଦୁଇଟା ଶିକାର ହେଇଯିବ, ବୁଝିଲେ? ମସ୍ତ ଲାଗୁଛି। ଏଇଠି ଆମକୁ ଦେଖିବୁ ଏମିତି ୱାଟରଫଲ୍ ବହୁତ ସୁନ୍ଦର ଅଛି। ଆଉ ବାବୁମାନଙ୍କ ସହିତ ବହୁତ ଏନ୍ଜୟ କଲୁ। ଏଇଟା ତଳ କାନି ଗାଇସ୍, ଏଇଟା ଉପର କାନି। ବହୁତ ମଜା କଲୁ, ଏବେ ପଳେଇ ଯାଉଛୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି, ଆମର ୱାଟରଫଲ୍ କେମିତି ଲାଗୁଛି? ଆଉ ଏଇଟା ଲୁଚାୟିତ ହେଇକି ଅଛି, ଯେମିତିକି ଏଇଟା ପ୍ରସିଦ୍ଧ ହେଉ ବୋଲି ମୁଁ ଭାବୁଛି। ଆପଣମାନେ ଯଦି ଏଇଟା ଭିଡ଼ିଓ ଭାଇରାଲ କରିବେ, ତାହେଲେ ପ୍ରସିଦ୍ଧ ହେଇଯିବ, ବହୁତ ମଜା ଆସିବ। ଏଇଟା ବହୁତ ମଜାଦାର ଅଛି ଏଇଟା ଆମମାନଙ୍କୁ ଦେଖିବା ପାଇଁ ବୋଲିକି। ଏଇଟା ଗୋଟେ ଆଗକୁ ପିକନିକ୍ ସ୍ପଟ୍ ବି ହେଇପାରେ। ଏଠି ରୋଡ଼ ତ ଆଇଛି, ଏବେ ରୋଡ଼ ହେଇଛି, କିନ୍ତୁ ଏତେ ଗାଡ଼ି ଘୋଡ଼ା ଆଉନି। ଖାଲି ଏଠି ଗୋଟେ ଗାଁ ଅଛି, ସେମାନେ ଖାଲି ଆସୁଛନ୍ତି। ଏତିକି କହିଲି, ଆପଣମାନେ ଭଲରେ ରୁହନ୍ତୁ। ଆଉ ଏଇଟା ତ ଏନ୍ଜୟ କଲେ ଆପଣମାନେ ଗୋଟେ କମେଣ୍ଟ ଗୋଟେ କରିବେ। ଓକେ, ରହିଲି, ବାଏ।
ଗାଇସ୍, ଏବେ ସରିଗଲା, ଯାଉଛୁ। ଆଉ ବହୁତ ହିଁ ମଜା ଆସିଲା ମୋତେ। କହିବାକୁ ଗଲେ କେବେ ମୁଁ ଏମିତି କ୍ୟାମେରା ଫ୍ୟାମେରା ନେଇକି ମୁଁ କେବେ ଆସିନଥିଲି। ଛୋଟବେଳେ ଆସିବାର, କିନ୍ତୁ ଏ କାନି ଗାଈ ଗୋରୁ ଚରେଇବା ପାଇଁ ହିଁ ଆସୁଥିଲୁ, କିନ୍ତୁ ଏମିତି କିଛି ବୁଲିବା ପାଇଁ କେବେ ଆସୁନଥିଲୁ। କେତେବେଳେ କାମ ଥିଲେ ହିଁ ଏପଟେ ଆସୁ, କିନ୍ତୁ ଏମିତି ବୁଲିବା ପାଇଁ କେବେ ଆସୁନଥିଲୁ। କିନ୍ତୁ କାଲି ବର୍ଷା ଆସିଥିଲା, ପୁଣି ଆଉଥରେ ଆଜି ବହୁତ ପାଣି, ଆଉ ଭଲ ବି ଲାଗିଲା, ବହୁତ ଏନ୍ଜୟ କଲୁ, ବେଶୀ ଭଲ ଲାଗିଲା ମୋତେ ଆଜିର। ତ ଏମିତି ଏନ୍ଜୟ କରିକି ଗଲୁ। ସେପଟେ ଦେଖେଇଲି କିନ୍ତୁ ଭଲରେ ଦେଖାଗଲାନି, ଦେଖିଲି କିନ୍ତୁ ଭଲରେ ଦେଖାଗଲାନି। ତ ସେଇଟା ବି ତଳକାନି ଗଲେ ଭଲରେ ଦେଖାଯିବ। ତ ସେ ତଳକାନି ଯାଇଥିଲେ ହେଇଥାନ୍ତା, କିନ୍ତୁ ବେଶୀ ରିସ୍କ ଥିଲା। ସେ ତଳେ ଯାଇଥିଲେ ଖସିଥାନ୍ତା, କ'ଣ ହେଇଥାନ୍ତା, ତେଣୁକରି ତଳୁ ଗଲିନି। ତେଣୁକରି ଉପରକୁ ଆଇଲି, ସେଠି ଭିଡ଼ିଓ ଫିଡ଼ିଓ କଲୁ, ଆଉ ଥରେ ଫଟୋ ଫଟୋ ଉଠେଇଲୁ। ସେ ତଳକାନିର ବି ଟିକେ ଟିକେ ଭିଡ଼ିଓ କରିଛି, ସେଇଟା ଆପଣମାନେ ଯାଇକିନା ଏ ଭିଡ଼ିଓରେ ଆପଣମାନେ ଦେଖିଲେ ହେଲା। ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭାଇରାଲ୍ କରିଦିଅନ୍ତୁ। ଆଉ ଥରେ ସବସ୍କ୍ରାଇବ୍ ତ ନିହାତି କରିବେ, ମୋର ଏଇଟା ଅନୁରୋଧ ରହିଲି। Bye bye. को नहीं जिंदगी मिल गई। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଡର ଡର। ସେ ତଳେ ଯାଏ ପଥର ଅଛି, ପୁରା ଖସି ଯାଉଛି, ପାଣି ଉଦା ହେଇଛି। ହାଇ ମାର ରେ, କୁଆଡ଼େ ଅଛୁ? ଓଠି ପିଲା। ଆମେ ଦେଖ କେତେ ଦୂର ଆଇଲୁ ୱାଟରଫଲ୍। ସେ ମଝିରେ ଏବେ ଏଠି ଦେଖିପାରୁଥିବେ, ସେ ମଝିରେ ଅଛି ୱାଟରଫଲ୍। ଏଠି ସେ ପାହାଡ଼, ସେ ଏପଟେ ଗୋଟେ ପାହାଡ଼ ଅଛି। ଏଠି ଦେଖିପାରୁଥିବେ, ସେ ପାହାଡ଼ ମଝିରେ ଅଛି ୱାଟରଫଲ୍ଟା, ଯେଉଁଟାକି ଏବେ ଆମେ ଦେଖିକି ଆଇଲୁ ସେଇଟା ହେଲା। ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ମଜାଦାର ଲାଗିବ। ମୋତେ ବି କେରକେରା ଲାଗିଲା। ଏଇଟା ଦେଖନ୍ତୁ, ଏ ପଥର ପୁରା କେୟାରଫୁଲରେ ଯିବାକୁ ପଡ଼ିବ। ଏ ପଥରରେ ବହୁତ ରିସ୍କ ଅଛି। ବାବୁ ଯାକ ଦେଖନ୍ତୁ, କିଏ ପଡ଼ୁଥିଲା ରେ? ମୁଁ ପଛୁନି। ଏ ବାବୁ ପଡ଼ୁଥିଲା ଏଠି, ପାଣି ପିଉଛି ଏଠି। ଏ ବାବୁ ପଡ଼ୁଥିଲା ଏଠି, ସେପଟେ ଅଛି। ଓଏ, ଭିକ ମାଗିଏ କ୍ୟା? ଏ ପାଣି ମିଳିଲାନି ବୋଧେ। ଏଡ଼େ ବଡ଼ ନଦୀ ଯାଉଥିଲା, ଏଠି ପୁରା ପାଣି ପିଉଛି ଦେଖ। ଏ ଉପର କାନି ଗାଣ୍ଡି ପିଚୁଛନ୍ତି। କିଏ କିଏ ବଡ଼ ଲୋକ ରେ? ତୁ ବଡ଼ ଲୋକ କାଇଁ? କେଡ଼େ ବଡ଼ ଲୋକ? ଏଡ଼େ ବଡ଼ ଲୋକ ନିଶା ଦାଡ଼େ ଉଠିଛି। ଆଉ ରେ ଇଆଡ଼େ ଅନା ତ, ଇଆଡ଼େ ଅନା ତ। ହାଲିଆ ଲାଗିଲା, ଏବେ ଏତେ ଇକୋ ହଉନି। ଇକୋ ଆଉଛି, ଇକୋ ଇକୋ କରିବେ ଆପଣମାନେ, ଶୁଣନ୍ତୁ। ଶୁଭାଗଲାନି। ପାଟି କରେ ତ ବାବୁ, ପାଟି କରେ।
ଆପଣ ଦେଖିନଥିବେ, ବାଟୁଳି ଦେଖନ୍ତୁ ତ।
ଏ ପଥର ଦେଖନ୍ତୁ ଗାଇସ୍, ବହୁତ ହିଁ ଖସୁଛି। ଏଠି ଯଦି ଯିବ କହିଲେ ବହୁତ ରିସ୍କ ଅଛି। ସେ ପିଲା ନେଇ ମାତ୍ର କୁକୁର ପରି ପଳେଇ ଆଇଲା ସେଇଠି। ଆସେ ରେ ପିଲା, ଯିବା। ଓଇ।